ପୁରୀ କି କୋବି ତରକାରୀ ଭଲ ଲାଗିବନି? ଡାଲମା କରିଥାନ୍ତେ, ଖରାବେଳେ କରିଥିଲେ ଡାଲମା, ଆଉ ଖରାବେଳେ ହବ।
ଚା କରୁନୁ।
ଚା? ଛୋଟ ପିଲାଟା, ଚା କଣ ପିଇବୁ ବା? ଚା ପିଇଲେ ଭୋକ
ମାମା।
ପୁଣି ସେମିତି ନଇଁ ନଇଁକା ପୁଣି ମୁହଁରେ ହେଲା ମାଡ଼ି ପକେଇବୁ ହେଲା। ତ ପୁଣି ନିଦ ଆଇଲି ପରା, ପୁଣି ନିଦ ଆଇଲି। କ'ଣ ତାକୁ ଏତେ ନିଦ, ମୁଁ କାହିଁ କିଛି ଜାଣିପାରୁନି। ସେମାନେ ଯୋଉ ବସନ୍ତି ଆସନ, ତାକୁ ଘୋଡ଼ି ହେଇକିରି ବସିଲାଣି। କ'ଣ କହିବ ଏ ପିଲାକୁ? ସେ ମାନେ ଘୁମଉଛି ତଳେ ମୁହଁ ମାଡ଼ିକିରି, କହୁଛି ମୁଁ ପାଠ ପଢ଼ୁଛି। ସେ ଯେମିତି ସେ ରୂପାର ଆଉ ତା ନା କ'ଣ, ସେ ଯେଉଁ ଆଇଥିଲା, କ'ଣ ତା ନା, ମନୀଷା। ସେ ଯେମିତିକା ହେଲା ଅନେଇବେ ଖାଲି, ତମେ ଯେମିତି କହିବ ପଢ଼ିବେ, ନହେଲେ ନାହିଁ ପୁଣି ଅନେଇକି ବସିଲେ। ଶେଷ ବେଳକୁ ଯାଇକିରି କହିଲେ ମାମା ଆମକୁ ପଢ଼ଉନାହାନ୍ତି। ତ ଆଜି ଆୟୁ ନେବ ବୋଲି ମୋର ଉପମା ହେଲା ସରିଲାଣି, ଆଉ ଏପଟେ କଲରା ଚିପ୍ସ ହେଲା କରୁଛି। ତ କଲରା ଖାଲି ସେଗୁଡ଼ା ଖାଇଲେ ପିତା ଲାଗିବ, ମୁଁ କହିଲି ଟିକେ ନାକୁ ଚିପ୍ସ କରିଦେଲେ। ଭଲ ଲାଗୁଛି ନା? ସେ କୋଉ ଆଡ଼ିକି ଇଏ କରୁଛି। ଏ କଲରା ବାସ୍ନା ବି ବଢ଼ିଆ ଯାଉଛି।
ମୋବାଇଲ କରିବ ରେ।
ଭଲ ଲାଗୁଛି। ତ ଆଜି ଆମର ପାନ ନେଇକିରି ଯାଇଥିଲେ ନୂଆହାଟ, ଆଉ ନୂଆହାଟରୁ ସଉଦାପତ୍ର ସବୁ ଆସିଛି। ମୁଁ ଖୋଲାଖୋଲି ହେଲା କିଛି କରିନି, ଆଉ ଯାଉଛି ଯିବି ଖୋଲାଖୋଲି ସବୁ କରିକିରି ଖୋଲି, ମାନେ ରୋଷେଇ ଚାଲିଛି ତ ମାଛ ଭାଜିବି ଗଲେ, ଆଉ ଅଦା ସରିଯାଇଛି, ଖୋଲୁଛି। ତାପରେ ପଛରେ ହେଲା ପରିବାପତ୍ର ସବୁ ସଜଡ଼ା ସଜଡ଼ି କରି ଥୁଆ ଥୁଇ କରିବି। ବି ଧୋଇକି ନେଇ ଆସିଲାଣି, ଆଉ କରେଇ ବି ହେଲା ତାତିଲାଣି। ମାଛ ହେଲା ଭାଜିବି, ତରକାରୀ କରିବି। ତ ଆୟୁଷ ଆଡ଼େ ହେଲା ତା ସ୍କୁଲ ଗାଡ଼ି ବାଲା ଫୋନ୍ କରିଥିଲା କି ତାଙ୍କ ସ୍କୁଲରେ ଆଜି ପିଲା କେହି ହେଲା ନାହାନ୍ତି, ସେ ପଳେଇ ଆସିବ। ଆଉ ମୋତେ ପଚାରୁଥିଲା ଆସିବ କି ନାହିଁ। ମୁଁ କହିଲି ଆଉ କ'ଣ ଏକୁଟିଆ ସେ ହେଲା ରହିବ? ଆଉ ତ ସିଏ ନା ଆସିଲା, ଆସିବ ମାନେ ଘରେ ଆଉ କିଛି ରଖେଇ ନେବନି, ବଲ୍ ବାଡ଼େଇକିରି ସବୁ ଭାଙ୍ଗିଦେବ ଆଉ ମୋବାଇଲ ନେଇକିରି ପଳେଇବ। ଭାଜିଲା ବେଳେ ଯେଉଁ ମୁଣ୍ଡ ହେଲା ଫୁଟେଇ ଭାରି ଭୟ ଲାଗିବ, ଫଟକା ଫଟକା ସବୁ ଚାରିଆଡ଼େ ହେଇଯିବ। ତ ଆମ ଘରେ ଆଉ କେହି କ୍ୟାମେରା ଧରିଲା ବାଲା ନାହାନ୍ତି। ମୋ ପୁଅ ଝିଅ ତ ସ୍କୁଲକୁ ଗଲେ, ଆଉ ସେ କହିଲେ ବି ହେଲା ସେତେ ହେଲା ଧରାଧରି କିଛି କରନ୍ତିନି ଆବଶ୍ୟକ ସ୍ଥଳେ। ଆଉ ମୁଁ ଯେଉଁ କାମ ଗୁଡ଼ାକ କରେ, ପସିବୁଲ୍ ଯେଉଁ ଗୁଡ଼ାକ ହୁଏ, ମୁଁ ସେଇଗୁଡ଼ାକରେ ହେଲା ମାନେ ମୋବାଇଲ ଧରିକିରି ହେଲା ଭିଡ଼ିଓ କରିପାରେ। ଆଉ ଯେଉଁଗୁଡ଼ାକ ପସିବୁଲ୍ ନ ହେଇପାରିବ, ଆଉ ମୁଁ ସେଗୁଡ଼ାକ ହେଲା କରିପାରେନି। ତ ଷ୍ଟାଣ୍ଡ ଫାଣ୍ଡ ବି ମୋର କିଛି ହେଲା ନାହିଁ। ସେମିତି ହେଲା ଯାହା ନିଜେ ନିଜେ କରିବା କଥା, ଗୋଟେ ହାତରେ ଧରିବି ଆଉ ଗୋଟେ ହାତରେ ହେଲା ଭିଡ଼ିଓ କରିବି। ସେ ମାଛ ଗୁଡ଼ାକ କାହିଁ ଦବିଗଲା ଭଳିଆ ହେଲା, ପଚିଗଲା ଭଳିଆ ହେଲା ଲାଗୁଛି। ଆଉ ସେ ବି ଯେତେବେଳେ ହେଲା ମାଛ ଆଣିବେ ଜାଣିପାରନ୍ତିନି, ମାନେ ପଚି ଯାଇଥିବ ଯେମିତି ମାଛ, ସେଇଗୁଡ଼ା ସବୁ ଆଣିକି ଆସିବେ। ଆଉ ଯଦି ଆଣିବେ ପୁରା ଭଲ ମାଛ ଆଣିବେ, ଆଉ ଯଦି ନ ଆଣିବେ ପୁରା ଖରାପ ମାଛ। ସେ ମାଛ କରେଇରେ ପଡ଼ିଲା ପରେ କେମିତି ହେଲା ହେଇଗଲା, ମାନେ ଛିଣ୍ଡିଲା ଭଳିଆ ପୁରା ହେଇଯାଇଛି। ଆଉ ବଜାରକୁ ଯେତେ ମାଛ ଆସୁଛି, ମାନେ ସେଗୁଡ଼ା ସବୁ ହେଲା ବାସି ମାଛ। ଆଉ ଯଦି ଆମେ ପୋଖରୀରୁ ସବୁବେଳେ ମାଛ ଚାଷ କରିବା, ତ ପୋଖରୀରୁ ସବୁବେଳେ ଆମେ ମାନେ ସଜ ମାଛ ଖାଇପାରିବା। ସେଥିପାଇଁ ଆମ ଯେତେବେଳେ ଆମ ଗାଁ ପୋଖରୀରେ ସବୁ ମାଛ ଛଡ଼ା ହେଇଛନ୍ତି। ଯେତେବେଳେ ଧରା ହୁଏ କି ଆଉ ଅଲଗା ଜାଗାରେ କେଉଁଠି ହେଲା ଧରା ହେଇଥାଏ, ତାହେଲେ ଆସେ ଆମର। ଆଉ ଆମ ଘରଠି ବି ଯେତେବେଳେ ଥିଲି, ମୋ ବାପା ବି ସେମିତି ଯେଉଁଠି ହେଲା ମାଛ ଧରା ହେବ, ସେଠି ହିଁ ଆଣିକି ଆସିବେ। ଆଉ ଏଇ ମାର୍କେଟରୁ ମାଛ ଆଣିବ ମାନେ ତମେ ଯାହାହେଲେ ଭଲ ମାଛ ସେ ନୁହେଁ। ବର୍ଜ ମାରି ଔଷଧ ମାରିକି କେତେବେଳକୁ ଆସିବ? ଆଉ କେତେଟାରେ ପୁଣି ଯିବ ନା ଆଜି ଯିବନି? ଏ ଭଲକିରି କର। ସକାଳୁ ସକାଳୁ ମୋର କାମ ସବୁ ସରିଲାଣି ଆଉ।
ମାମା, ଭୋକ କଲେ।
ଭୋକରେ ଯାଉ, ବ୍ରସ୍ କରିବୁ, ବ୍ରସ୍ କରିକି ଖାଇବୁ।
କ'ଣ ଖାଇବି?
ତୁ ଆସୁନୁ ଆଗ, କ'ଣ ଖାଇବୁ?
କ'ଣ ଖାଇବି କହୁନୁ? ହଁ।
ଖାଇବାକୁ କିଛି ନାହିଁ।
କ'ଣ ଅଛି? ମୁଁ ଜାଣିଛି, ବିସ୍କୁଟ।